ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ କଂଗ୍ରେସ ସଂକ୍ରାନ୍ତରେ ପ୍ରଶ୍ନଟି ହେଲା, ଆପଣମାନଙ୍କୁ ଟିକେ ଅନୁମାନ ଲଗାଇବାକୁ ପଡ଼ିବ। 2014 ନିର୍ବାଚନ ପୂର୍ବରୁ, ମାନେ ପ୍ରାର୍ଥୀ ତାଲିକା ଘୋଷଣା ଆରମ୍ଭ ହେଇଗଲାଣି, କଂଗ୍ରେସରୁ ଦୁଇ ଜଣ ବଡ଼ ନେତା ଖସିକି ବିଜୁ ଜନତା ଦଳକୁ ଚାଲିଗଲେ। ସିଏ ହେଲେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଓ ତାଙ୍କ ଦଳର ଯିଏ ସଚେତକ ଥିଲେ, ସମ୍ପାଦକ, ସିଏ ହେଲେ ଅନୁପ ସାଏ। ସେମାନେ ପଳେଇଲେ ବିଜୁ ଜନତା ଦଳକୁ। 2019 ନିର୍ବାଚନ ହଉ ହଉ ହେବାକୁ ଯାଉଛି, କଂଗ୍ରେସର ଯିଏ କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ କିକ୍ ମାରିକି ଦଳକୁ ପଳେଇଲେ ବିଜୁ ଜନତା ଦଳକୁ। ଏବେ ତ ସେ କ୍ୟାବିନେଟ୍ ମନ୍ତ୍ରୀ। ଆପଣମାନଙ୍କୁ ଅନ୍ଦାଜ ଲଗେଇକି କହିବାକୁ ପଡ଼ିବ ଯେ 2024 ନିର୍ବାଚନରେ କେଉଁ ବଡ଼ ମୁଣ୍ଡି କଂଗ୍ରେସର ଦଳ ଛାଡ଼ିକି ବିଜୁ ଜନତା ଦଳକୁ ଯିବେ, କାହିଁକିନା ଧାରାଟା ବଜାୟ ରହିବ। ଆମେ ଗୋଟେ ସୂଚନା ପାଇଲୁ, ମାନେ କୋଟପାଡ଼ର ଯେଉଁ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଯାହାଙ୍କର ପରିବାର ପୁରା, ତାଙ୍କ ବାପା ବାସୁଦେବ ମାଝୀ ଓତପ୍ରୋତଃ ଭାବେ ଜଡ଼ିତ କଂଗ୍ରେସ ରାଜନୀତି ସହ, ସିଏ ଏବେ ଯାଇକରି ଶଙ୍ଖ ଫୁଙ୍କିଛନ୍ତି। ତେଣୁ ଆପଣ ଅନୁମାନ କରିକି କହିବେ, 2024 ନିର୍ବାଚନ ପୂର୍ବରୁ କେଉଁ କେଉଁ କଂଗ୍ରେସ ମୁଣ୍ଡି ନେତାମାନଙ୍କୁ ଆପଣ ଭାବୁଛନ୍ତି ଯେ ସେମାନେ ଦଳ ଛାଡ଼ିକି ବିଜୁ ଜନତା ଦଳକୁ ଯିବେ? ପ୍ରଶ୍ନ, ସିଧା ପ୍ରଶ୍ନ, କେବଳ ଟିକେ ଆପଣ ଅନ୍ଦାଜ ଲଗେଇବେ, ଲଗାନ୍ତୁ। ଆସିବା ଅତ୍ୟନ୍ତ ସ୍ପର୍ଶକାତର, ମୁଁ କହିବି ଅତ୍ୟନ୍ତ ସ୍ପର୍ଶକାତର, ଚିନ୍ତାଜନକ, ବିବ୍ରତକାରୀ ପ୍ରସଙ୍ଗ, କିନ୍ତୁ ଏହାର ଗୋଟେ ରାଜନୈତିକ ଦିଗ ଅଛି। ଯେଉଁ NCRB report ବାହାରିଛି, ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ଯେଉଁଟା ଆମେ କହୁଛୁ, ସେଥିରେ ଦର୍ଶାଉଛି ଯେ ଆମ ଓଡ଼ିଶାର ମହିଳାମାନେ ସବୁଠୁ ଅସୁରକ୍ଷିତ। ଆମ ଉପରେ ଅଛନ୍ତି ଯେଉଁ ପପୁଲେସନକୁ ଆମେ ଦେଖିବୁ, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଆସାମ ଆମ ଉପରେ ଅଛି, କିନ୍ତୁ ଓଡ଼ିଶାରେ ଯେମିତି ବଢ଼ି ବଢ଼ିକି ଚାଲିଛି, ଏହା ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହେବ ଏବଂ ବିଜୁ ଜନତା ଦଳର ଯେଉଁ ମହିଳା ଭୋଟ ବ୍ୟାଙ୍କ ଉପରେ ଏହାର ଜବରଦସ୍ତ ପ୍ରଭାବ ପଡ଼ିବ। ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏଇ ଯେଉଁ NCRB ରିପୋର୍ଟକୁ ଯିବା ପୂର୍ବରୁ ଆମ ମନ୍ତ୍ରୀ, ଆମର ତ ଯିଏ ଘରୋଇ ବ୍ୟାପାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି କହନ୍ତି ନାହିଁ, ସମ୍ପୂର୍ଣ୍ଣ ନିଦାବିଷ୍ଣୁ। କିନ୍ତୁ ତାଙ୍କ ତରଫରୁ ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଆମର ସ୍ୱରାଷ୍ଟ୍ର ବା ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ବିଧାନସଭାରେ ଯାହା କହିଥିଲେ ମୁଁ ଖାଲି ଟିକେ ସମ୍ୟକେ ଆପଣମାନଙ୍କୁ କହିଦେଉଛି ଯେ ପ୍ରଥମ 6 ମାସ, ଏ ଯେଉଁ 2021ର ପ୍ରଥମ 6 ମାସରେ 29% ଧର୍ଷଣ ବଢ଼ିଛି। ଆପଣ ଭାବିପାରୁଛନ୍ତି ତ, 29% ବଳାତ୍କାର ଘଟଣା ବଢ଼ିଛି ଓଡ଼ିଶାରେ, ଏହା ସରକାର ସ୍ୱୀକାର କରୁଛନ୍ତି ବିଧାନସଭାରେ। କିନ୍ତୁ ଅଜବ ଯୁକ୍ତି ଯେ ଲକଡାଉନ୍ ଅଛି ବୋଲି ରେପ୍ ବଢ଼ିଛି। ଆଜ୍ଞା, ଲକଡାଉନରେ ତ ଭିତରେ ରହିବେ ମହିଳା, ଆଉ ଏମିତି ରେପ୍ ବଢ଼ିବ କେମିତି? ଲକଡାଉନ୍, ସଟଡାଉନ୍ ୟା ଭିତରେ ବଢ଼ିଗଲା ରେପ୍। ଆହୁରି କଥା, ଯଦି ମନ୍ତ୍ରୀ ନିଜେ କହୁଛନ୍ତି କ୍ରାଇମ୍, ମାନେ ମହିଳାଙ୍କ ବିରୋଧରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, ଇଏ ତଥ୍ୟ ମଧ୍ୟ ଦେଇଛନ୍ତି ଦିବ୍ୟବାବୁ। ଆମର ଦୁର୍ଭାଗ୍ୟ ହେଉଛି ଦୁର୍ବଳ ବିରୋଧୀ ଦଳ, ଇଏ ଗୋଟେ ବଡ଼ ଇସ୍ୟୁ ହେଇପାରୁନାହିଁ। କିନ୍ତୁ ଯେହେତୁ ଆଗକୁ ଆସିଛି, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଆଉ ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ଼ ହେଲା କ'ଣ? ମହିଳା ଭୋଟର। ମହିଳା ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ 2014ରୁ ଲଗାତାର ଭାବେ ନବୀନ ବାବୁ ଉଦ୍ୟମ କରିକି ଆସୁଛନ୍ତି ଏବଂ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଇଏ ଗୋଟିଏ ବିଜୁ ଜନତା ଦଳର ଭୋଟ କ୍ୟାଚର ବା ଭୋଟ ବ୍ୟାଙ୍କ ଭାବରେ ବିବେଚନା କରୁଛନ୍ତି ସରକାର। 2019ରେ ଦେଖିବେ, 2014 2019ରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ବିଧାନସଭାରେ ତାର ପ୍ରଭାବ ନ ପଡ଼ିବାର ବଡ଼ କାରଣ ହେଲା ଯେ ବିଜୁ ଜନତା ଦଳ ହାତରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି, ସେଟା ହେଲା ମହିଳା ଭୋଟ ବ୍ୟାଙ୍କ। ସେମାନଙ୍କୁ ଆମେ ଯେଉଁ ଥୋପ ଦେଇ ଦେଇଛୁ ମହିଳା ସଶକ୍ତିକରଣ ନାଁରେ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଅର୍ଥ ଦେବୁ, 1 ପ୍ରତିଶତରେ ଅର୍ଥ ମାନେ ସୁଧ ଇଏରେ ଟଙ୍କା ଦେବୁ, ଇଏ ଏସବୁ ଯେଉଁ ବ୍ୟବସ୍ଥା ଆମେ କରିଛୁ। ଏବେ ତ ନିକଟରେ ଆପଣ ଜାଣିଛନ୍ତି, ସବୁ ଗୋଟେ ନିଷ୍ପତ୍ତି ନେଇଛନ୍ତି ସରକାର ଯେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କାର୍ଯ୍ୟାଳୟ ହେବ। ସେଠି ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ତଥ୍ୟ ମିଳିବ, ଅର୍ଥ ମିଳିବ, ସବୁ ମିଳିବ। ତେଣୁ ଇଏ ଯେଉଁ ଗୋଟେ ଭୋଟ ବ୍ୟାଙ୍କ ଭାବରେ ଆମେ ମହିଳାଙ୍କୁ ଦେଖୁଛୁ, ଆମେ କହୁଛୁ କ'ଣ? ସଶକ୍ତ ମହିଳା, ମାନେ ଆମର ମହିଳା ସଶକ୍ତ। ଏବେ ମହିଳାଙ୍କୁ ଆଉ ଗୋଟେ ଦେଖନ୍ତୁ, ଏସବୁ ରାଜନୀତିଟାକୁ ଆପଣ ଭଲ ଭାବରେ ଦେଖନ୍ତୁ ଯେ ଆମେ ଚିଠି ଲେଖୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ଯେ ବିଧାନସଭା ଏବଂ ଲୋକସଭାରେ ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହୁ, ସେମାନେ ପଲିଟିକାଲି ପାୱାରଫୁଲ୍ ହୁଅନ୍ତୁ, ସଶକ୍ତ ହୁଅନ୍ତୁ। ଆମେ ତାଙ୍କ ପାଇଁ ତ ସବୁ ଅର୍ଥ ବ୍ୟବସ୍ଥା କରିଦେଇଛୁ। ସଶକ୍ତ ମାନେ ଆପଣ ସଶକ୍ତ ମହିଳା କେଉଁଠି ଏତେ ଅସୁରକ୍ଷିତ, ଆପଣ ଠିକ୍ ଚିନ୍ତା କଲେ? ସଶକ୍ତ ମହିଳା, ଆମେ ସଶକ୍ତିକରଣ କଥା ତ 7-10 ବର୍ଷ ଧରନ୍ତୁ, ଏକଦମ ଜୋରସୋରରେ ଚାଲିଛି। 10 ବର୍ଷ ହେଲା ଜୋର, ଆଗରୁ ହେଇଥିଲା, କିନ୍ତୁ 10 ବର୍ଷ ହେଲା ବିଧିବଦ୍ଧ ବା ଯୋଜନାବଦ୍ଧ ଭାବରେ ଆମେ ମହିଳାଙ୍କୁ ଗୋଟିଏ ଭୋଟ ବ୍ୟାଙ୍କରେ ପରିଣତ କରି ସାରିଛୁ। ଏବେ ତ ଅବଶ୍ୟ ଓବିସି ବ୍ୟାଙ୍କକୁ ଖୋଜୁଛନ୍ତି ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ, କିନ୍ତୁ ତାଙ୍କର ସବୁଠୁ ବଡ଼ ଆସ୍ଥା ବିଶ୍ୱାସ ରହିଛି ଏଇ ଯେଉଁ ମହିଳା ଭୋଟରଙ୍କ ଉପରେ। ଦେଖା ବି ଯାଇଛି, 2014ରେ 2019ରେ ଅଧିକ ସଂଖ୍ୟକ ମହିଳା ବିଜୁ ଜନତା ଦଳକୁ ପସନ୍ଦ କରିଛନ୍ତି, କିନ୍ତୁ ସେଥିରୁ ଟିକେ ଟିକେ ଖାଇଯାଉଛି ଭାରତୀୟ ଜନତା ପାର୍ଟି। ଇଏ ଯେଉଁ ଚାଲିଛି, ଯେଉଁ ମହିଳାଙ୍କୁ କେବଳ, ଆପଣ ତ ସବୁ ଜାଣିଥିବେ, ମୁସଲମାନଙ୍କୁ ଭୋଟ ବ୍ୟାଙ୍କ କରାଯାଇଛି, ଦଳିତଙ୍କୁ ଭୋଟ ବ୍ୟାଙ୍କ କରାଯାଇଛି, ଇଏ ସବୁ ଯେଉଁ ପ୍ରକ୍ରିୟା ଚାଲିଛି, ହିନ୍ଦୁକୁ ବି ଭୋଟ ବ୍ୟାଙ୍କ କରାଯାଉଛି। ସବୁ ରାଜନୈତିକ ଦଳ କିଛି ନା କିଛି, କିନ୍ତୁ ହିନ୍ଦୁ ଭୋଟ ବ୍ୟାଙ୍କଟା ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ନୁହେଁ, ଭାଙ୍ଗି ଭାଙ୍ଗି ଯାଇ। କିନ୍ତୁ ମୁସଲିମ ଭୋଟ ବା ସଂଖ୍ୟାଲଘୁ ଭୋଟ ଏବଂ ଦଳିତ ଭୋଟ, ଇଏକୁ କନସଲିଡେଟ୍ କରିବା ପାଇଁ ଇଏ ଗୋଟେ ବିରୋଧୀ ଦଳ ତରଫରୁ ତମାମ ଉଦ୍ୟମ ବହୁ ଦିନ ଚାଲିଛି। କଂଗ୍ରେସର ଉଦ୍ୟମ ଥିଲା, କଂଗ୍ରେସ ଉଦ୍ୟମ ଫେଲ୍ ମାରିଛି। ଏବେ ଅନ୍ୟ ଦଳଗୁଡ଼ିକ ତାକୁ ସବୁ ନେବା ପାଇଁ ଚାହିଁଛନ୍ତି, ଆସିଗଲେ ବିଜୁ ଜନତା ଦଳ। ସେମିତି ମହିଳାଙ୍କୁ ଗୋଟିଏ ଭୋଟ ବ୍ୟାଙ୍କ ଭାବେ ବିବେଚନା କରିକି ପ୍ରଚାରଟା ହେଉଛି ଓଡ଼ିଶାର ମହିଳା ସବୁଠୁ ସଶକ୍ତ। ଆରେ, ସଶକ୍ତ ମହିଳାଟା ଅସୁରକ୍ଷିତ କେମିତି ହେବ? ଆସିବା, ଯେଉଁ ନ୍ୟାସନାଲ କ୍ରାଇମ୍ ରିପୋର୍ଟଟା ପ୍ରକାଶିତ ହେଇଛି, ଯାହା ତୁମୁଳ ଆଲୋଡ଼ନ ସୃଷ୍ଟି କରିଛି, ସେଥିରେ ଆପଣ ସେ ଆଉ ଭିତରକୁ ଗଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ପ୍ରତ୍ୟେକଙ୍କ ଘରେ ତ ମା, ଭଉଣୀ, ଝିଅ ଏମିତି ଅଛନ୍ତି ନା। ଆମର ଗୋଟିଏ ବର୍ଷରେ 20 ଜଣ ମହିଳା ଗ୍ୟାଙ୍ଗ ରେପର ଶିକାର ହେଇଛନ୍ତି, ମରି ବିଛନ୍ତି। ଆଉ ଘରୋଇ ହିଂସା ବୁଝିପାରିବେନି, 3659ଟି ଘରୋଇ ହିଂସା ମହିଳାଙ୍କ ପ୍ରତି ହେଇଛି। ଡାଉରି ଡେଥ୍, ବାପରେ, 2020ରେ 320ଟି ଡାଉରି ଡେଥ୍ ଘଟିଛି। ଆମେ ସଶକ୍ତ ମହିଳା, ବାପରେ ବାପ। ଏସିଡ୍ ଆଟାକ୍ ବଢ଼ିଛି, 2019ରେ 3 ଥିଲା, 2020ରେ ଆସିକି 6। ଆଟେମ୍ପ୍ଟ ଟୁ ରେପ୍ 114ଟି ଘଟଣା ଘଟିଛି। ଆପଣ ତ ରେପ୍ ତ ହେଉଛି, ପ୍ରତିଦିନ 8 ଜଣ ମହିଳା ଓଡ଼ିଶାରେ ଧର୍ଷଣର ବା ବଳାତ୍କାରର ଶିକାର ହେଉଛନ୍ତି। ମୁଁ ଏ ବିଷୟକୁ ଆଉ ପୁଙ୍ଖାନୁପୁଙ୍ଖ ଭାବେ କହୁ ଯାଉନାହିଁ, ଆପଣଙ୍କୁ ବିଶଦ ଭାବେ ବୁଝାଉନାହିଁ, କିନ୍ତୁ ଟିକେ ଟିକେ ଯଦି ଆମେ କହିଦେବୁ ଯେ ଓଡ଼ିଶାରେ ବଳାତ୍କାର ବା ଧର୍ଷଣ ଘଟଣା ବଢ଼ିଛି। ସେମାନଙ୍କୁ ଘରୋଇ ହିଂସାରେ ଅଧିକରୁ ଅଧିକ ଶିକାର ହେଉଛନ୍ତି। ବାହାରକୁ ବାହାରିଲେ ବିପଦ, ମହିଳାମାନେ ନିଖୋଜ। ଏ ସଂଖ୍ୟା ଆପଣ 2000 ଉପରକୁ ଲୋକ ମହିଳା ଆମର ଏଠି ନିଖୋଜ ହେଇଗଲେଣି। ତେଣୁ ଆପଣ ଭାବନ୍ତୁ, ଯେଉଁଠି ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ସେମାନଙ୍କୁ ଅଧିକ ସଂଖ୍ୟାରେ ଟିକଟ ଦେବା ପାଇଁ ଯୁକ୍ତି କରୁଛୁ, ସେମାନଙ୍କ ପାଇଁ 1 ପ୍ରତିଶତରେ ସୁଧହାରରେ ଋଣ ଦେଇ ଦେବାର ବ୍ୟବସ୍ଥା ହେଇଛି, 70 ଲକ୍ଷ ବାପରେ ମହିଳାଙ୍କୁ ଆମେ ଅନ୍ତର୍ଭୁକ୍ତ କରିଛୁ, ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନକୁ ଆଣିଛୁ, ତାଙ୍କ ପାଇଁ କାର୍ଯ୍ୟାଳୟ ପ୍ରସ୍ତୁତ ହେଉଛି, ଶକ୍ତି ମିଶନକୁ ଗୋଟିଏ ସ୍ୱତନ୍ତ୍ର ବିଭାଗ କରିଛନ୍ତି ସରକାର। କିନ୍ତୁ ପ୍ରକୃତରେ କଥାଟି କ'ଣ? ପ୍ରକୃତରେ ହେଉଛି ଓଡ଼ିଶାରେ ମହିଳା ନମ୍ବର 2, ଦେଶରେ ନମ୍ବର 2 ସ୍ଥାନ। ଆମକୁ ଦୁଃଖ ଲାଗୁଥିବ ବୋଧେ ଆମ ସରକାରଙ୍କୁ ଯେ ଆମେ କାହିଁକି ନମ୍ବର 1 ହେଇପାରିଲୁନି, ଆମେ ତ ସବୁ କଥାରେ ନମ୍ବର 1। ଆଚ୍ଛା, ଏବେ ଇଣ୍ଟରନ୍ୟାସନାଲ ସାର୍ଟିଫିକେଟକୁ ଆମେ ସଜେଇକିରି ବହୁତ ପ୍ରଚାର କରୁଛୁ, ବିଜ୍ଞାପନ ଦେଉଛୁ, ସବୁ କରୁଛୁ। କେଉଁ NGO ଯଦି ଆମକୁ ଶ୍ରେଷ୍ଠ ଆଦର୍ଶ ପୁରସ୍କାର ଦେଇଦେଲା, ତାକୁ ଆମେ ବଡ଼ ପ୍ରଚାର କରୁଛୁ। ଆମର ପ୍ରଶ୍ନ ହେଉଛି, ଇଏ ଯେଉଁ ସାର୍ଟିଫିକେଟ୍ ମିଳିଛି, ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ସାର୍ଟିଫିକେଟ୍, ଯେ ଆମେ ଭାରତରେ ନମ୍ବର 2 ମହିଳା ହିଂସାରେ, ଧର୍ଷଣରେ, ସବୁ କଥାରେ ଆମେ ନମ୍ବର 2, ନମ୍ବର 1 ବି ଅଛୁ। ଏ ସାର୍ଟିଫିକେଟକୁ ଧରିକି ବିଜୁ ଜନତା ଦଳ ବୁଲି ପାରିବ କି? ଆସିବା, ମୁଁ ଯେଉଁଟା ପ୍ରଥମ କହିଥିଲି, ଏହାର ବଡ଼ ଏମିତି ସମୟରେ ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ଆସିଛି, ଯେଉଁଥିରେ ମହିଳାମାନେ ଓଡ଼ିଶାରେ ଭୟଙ୍କର ଭାବେ ଅସୁରକ୍ଷିତ। ସେ କ୍ଷେତ୍ରରେ ଏହା ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନରେ। ମୁଁ କହିବିନି ପିପିଲିରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ବୋଲି ମନେ ହେଉନାହିଁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏହାର ଜବରଦସ୍ତ ପ୍ରଭାବ ପଡ଼ିବ। ଏବଂ ଏମିତି ବି ହେଇପାରେ, ଯେଉଁ ଆଶା ରଖିଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳ ମହିଳା ଭୋଟ ବ୍ୟାଙ୍କ ଉପରେ, ଏଇ ଯେଉଁ ରେପ୍, ମର୍ଡ଼ର ଆଉ ପାରିବାରିକ ହିଂସା ଏଇ ଭୋଟ ବ୍ୟାଙ୍କକୁ ଭାଙ୍ଗି ଦେଇପାରେ, ସରକାରଙ୍କ ଉପରୁ ମୁହଁ, ସରକାରଙ୍କ ଆଡ଼ୁ ମୁହଁ ଫେରେଇ ନେଇପାରନ୍ତି। ବିଜୁ ଜନତା ଦଳର ଯେଉଁ ତଥାକଥିତ ମହିଳା ଭୋଟ ବ୍ୟାଙ୍କ ଉପରେ ଜବରଦସ୍ତ ପ୍ରଭାବ ପଡ଼ିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। କିନ୍ତୁ ମୂଳ କଥା ହେଉଛି, ଏଇଟା କରିବ କିଏ? ଯଦି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, କଂଗ୍ରେସର ଅବସ୍ଥା ବହୁତ ଖରାପ, ତଥାପି ପ୍ରଚାର ତ ହେବ। ଯଦି ଭାରତୀୟ ଜନତା ପାର୍ଟି ଅସୁରକ୍ଷିତ ମହିଳା ସମସ୍ୟାକୁ ନେଇକରି ଶାସକ ଦଳକୁ କାଠଗଡ଼ାକୁ ଠେଲି ଦେଇପାରେ, ତାହେଲେ ହୋଇପାରେ ସଶକ୍ତ ମହିଳା ଦେଖିବାକୁ ଯାଇକି, ସଶକ୍ତ ମହିଳାଙ୍କୁ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ଯାଇକି ମହିଳା ଭୋଟ ହରେଇ ପାରନ୍ତି ନବୀନ ବାବୁ। ଆଜି ଏତିକି। ମୁଁ ପୁଣି ଥରେ କହୁଛି ଯେ ଅନେକକୁ ନା ଯେ ଦିଶେ ନାହିଁ, ଠିକ୍ କଥାଟା ଦିଶେ ନାହିଁ। ଅନ୍ତତଃ ଯେଉଁ ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ଦେଖିବା ପରେ ଅନେକ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଅନେକ କିଛି ଲୋକ ଅଛନ୍ତି, ସେମାନଙ୍କୁ ଆମେ କହୁ ଯେ ଗାଲୁଆଙ୍କର ଯେଉଁ ବଥ ହେଲେ ତାକୁ ଛାଇ କହନ୍ତି, ଡିହ ଗାଲୁଆ ଯେଉଁମାନେ, ସେମାନେ ହୁଏତ ଏଇ ଆମର ଅସୁରକ୍ଷିତ ମହିଳାଙ୍କୁ ନେଇକି ବିଶେଷ ଚିନ୍ତା କରନ୍ତି, କାହିଁକିନା ଆମର ତ ସବୁ ଏବଂ ଅନ୍ୟ ରାଜ୍ୟରେ ହେଉଛି, ଆସାମରେ ହେଉଛି, ଭାରତୀୟ ଜନତା ପାର୍ଟି ସରକାର ସେଠି ଅଛି, ଏକଥା ମଧ୍ୟ କହିପାରନ୍ତି। କିନ୍ତୁ ତାର ଅର୍ଥ କ'ଣ ଆମ ରାଜ୍ୟର ମହିଳାମାନେ, ଗୋଟେ ଶାନ୍ତିପ୍ରିୟ ରାଜ୍ୟର ମହିଳାମାନେ ଏତେ ଅସୁରକ୍ଷିତ ହେଇପଡ଼ିବେ, ଏହା କ'ଣ ବାଞ୍ଛନୀୟ କି? ଭାବିବେ ଆମେ କେଉଁ ଆଡ଼କୁ ଯାଉଛୁ। ଏହାର ବହୁବିଧ କାରଣ ଅଛି, ଆମେ ସେ କାରଣ ଭିତରକୁ ଯିବାନି। ଆଜି ଏତିକି। ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ଖୁସି ବାଣ୍ଟିଲେ ବଢ଼େ, ବାଣ୍ଟି ଚାଲନ୍ତୁ। ନମସ୍କାର।